Welcome friends, ଆଗକୁ ବହୁତ ଏକ୍ଜାମ୍ ଥିବାରୁ ଆଜି ଆମେ ଇତିହାସ ଗୋଟେ ମାରାଥନ୍ କ୍ଲାସ୍ ଆଲୋଚନା କରିବା। ଏଥିରେ ପାଖାପାଖି 75ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଥିରେ ଇଜି କ୍ୱେଶ୍ଚିନ୍ ରହିବ, ମଡରେଟ୍ ରହିବ, ଟଫ୍ କ୍ୱେଶ୍ଚିନ୍ ବି ରହିବ। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆପଣ ଶିଖିବାକୁ ପାଇବେ। Who was the first Governor General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ୱାରେନ୍ ହାଷ୍ଟିଂ। ମନେ ରଖନ୍ତୁ, ୱାରେନ୍ ହାଷ୍ଟିଂ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ଏଇ କ୍ୱେଶ୍ଚିନ୍ଟି ବହୁତ ଥର ଏକ୍ଜାମରେ ଆସିଛି। Next, the Battle of Wandiwash was fought between. ୱାଣ୍ଡିୱାସ୍ ଯୁଦ୍ଧ ଯେଉଁଟାକି 1760 ମସିହାରେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା ନା ଇଂଲିଶ ଆଣ୍ଡ ଫ୍ରେଞ୍ଚ, ଇଂଲଣ୍ଡର ଲୋକ ଏବଂ ଫ୍ରାନ୍ସର ଲୋକମାନଙ୍କ ମଧ୍ୟରେ ଏ ଯୁଦ୍ଧଟି ହୋଇଥିଲା। ଏବଂ ଏଇ ଯୁଦ୍ଧ ପରେ, ଏଇ ୱାଣ୍ଡିୱାସ୍ ଯୁଦ୍ଧରେ ବ୍ରିଟିଶ ମାନେ ଜିତିଥିଲେ ଏବଂ ଫ୍ରାନ୍ସ ମାନଙ୍କର ସତ୍ତା ଭାରତରେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଥିଲା। ମନେ ରଖନ୍ତୁ। Who granted the permission to establish the French factory at Machilipatnam? ମୁସଲିମପାଟନାଠାରେ ଫରାସୀମାନଙ୍କୁ ଫ୍ୟାକ୍ଟ୍ରି ସ୍ଥାପନ କରିବା ପାଇଁ ଅନୁମତି କିଏ ଦେଇଥିଲେ ନା ଅବଦୁଲ କୁତୁବ ଶାହା। ଅବଦୁଲ କୁତୁବ ଶାହା କାମାନଙ୍କୁ? ଫ୍ରେଞ୍ଚମାନଙ୍କୁ ଅନୁମତି ଦେଇଥିଲେ। Next, the trade monopoly of East India Company was ended by which act? କେଉଁ ଆକ୍ଟ ଅନୁସାରେ ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଚାଟିଆ ବାଣିଜ୍ୟ କାରବାର ସମାପ୍ତ ହୋଇଥିଲା ନା ଚାର୍ଟର ଆକ୍ଟ 1833। 1833 ଚାର୍ଟର ଆକ୍ଟ ଅନୁସାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଚାଟିଆ କାରବାରକୁ ସମାପ୍ତ କରି ଭାରତର ବାଣିଜ୍ୟ ବ୍ୟବସ୍ଥା ବ୍ରିଟିଶ ସରକାର ନିଜ ହାତକୁ କିଛି ମାତ୍ରାରେ ନେଇଥିଲେ। Next, Sir Thomas Roe visited the court of which Mughal emperor? କେଉଁ ମୋଗଲ ସମ୍ରାଟଙ୍କ ରାଜଦରବାରକୁ ସାର୍ ଥୋମାସ୍ ରୟ ପରିଭ୍ରମଣରେ ଆସିଥିଲେ ନା ଜାହାଙ୍ଗୀରଙ୍କ ରାଜଦରବାରକୁ ସାର୍ ଥୋମାସ୍ ରୟ ପରିଭ୍ରମଣରେ ଆସିଥିଲେ। In which year was Harappan civilization discovered? କେଉଁ ମସିହାରେ ହରପ୍ପା ସଭ୍ୟତା ଉଦ୍ଭାବନ କରାଯାଇଥିଲା ନା ଡିସ୍କଭର ବା ସରି ଆବିଷ୍କାର? 1921 ମସିହାରେ ହରପ୍ପା ସଭ୍ୟତାକୁ ଆବିଷ୍କାର କରାଯାଇଥିଲା। Next, water management system of Harappan times has been unearthed at. Harappa ସଭ୍ୟତାର ଯେଉଁ ବିଭିନ୍ନ ବିଭିନ୍ନ ସାଇଟ୍ ଥିଲା, ତା ମଧ୍ୟରୁ ଧୋଲାଭିରାଠାରେ ସବୁଠାରୁ ବେଷ୍ଟ ଥିଲା ଡ୍ରେନେଜ୍ ସିଷ୍ଟମଟା ବା ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ ବା ଡ୍ରେନ୍ ସିଷ୍ଟମଟା ସବୁଠାରୁ ବେଷ୍ଟ ହରପ୍ପା ସଭ୍ୟତାର କେଉଁଟାରେ ନା ଧୋଲାଭିରାଠାରେ। ଏଇଟା ମନେ ରଖନ୍ତୁ। Next, which animal was not represented on the seals and terracotta art of Indus Valley Civilization? କେଉଁ ପଶୁକୁ ସିନ୍ଧୁ ସଭ୍ୟତାରେ ଯେଉଁ ତାଙ୍କର ସିଲ୍ ମୋହର ଥିଲା, ସେଥିରେ ଦେଖିବାକୁ ମିଳେ ନାହିଁ? କାଓ। ମନେ ରଖନ୍ତୁ, ଗାଈର ଚିତ୍ର ଦେଖାଯାଏ ନାହିଁ। ତେଣୁ ଅନୁମାନ କରାଯାଏ ସିନ୍ଧୁ ସଭ୍ୟତାର ଲୋକମାନେ ଗାଈର ବ୍ୟବହାର ବିଷୟରେ ଜାଣିନଥିଲେ। Which Governor General is associated with Doctrine of Lapse? ଯେଉଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସଟା କେଉଁ ଗଭର୍ଣ୍ଣର ସମୟରେ ଭାରତରେ ଲାଗୁ ହେଇଥିଲା ନା ଲର୍ଡ଼ ଡେଲହାଉସି। ମନେ ରଖନ୍ତୁ, ଲର୍ଡ଼ ଡେଲହାଉସି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଭାରତରେ ଲାଗୁ କରିଥିଲେ। Which place was the capital city of Tipu Sultan? Tipu ସୁଲତାନଙ୍କ ରାଜଧାନୀ କ'ଣ ଥିଲା ନା ଶ୍ରୀରଙ୍ଗପାଟଣା। ମନେ ରଖନ୍ତୁ, ମହୀଶୂରର ଶାସକ ଥିଲେ ଟିପୁ ସୁଲତାନ, ତାଙ୍କର କ୍ୟାପିଟାଲ ଥିଲା ଶ୍ରୀରଙ୍ଗପଟନାମ। Next, Patanjali is known for the compilation of which book? Patanjali କେଉଁ ପୁସ୍ତକଟି ଲେଖିଥିଲେ ନା ଯୋଗସୂତ୍ର। ମନେ ରଖନ୍ତୁ, ଯୋଗସୂତ୍ର ପୁସ୍ତକଟି ପତଞ୍ଜଳି ଲେଖିଥିଲେ, ଯେଉଁଥିରେ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି। Which Veda contains account of magical charms and spells? କେଉଁ ବେଦରେ ସବୁ ମ୍ୟାଜିକ୍ ବିଷୟରେ କୁହାଯାଇଛି ନା ଅଥର୍ବ ବେଦରେ ଭୂତ ପ୍ରେତ ଏବଂ ମ୍ୟାଜିକ୍ ବିଷୟରେ ସବୁ କୁହାଯାଇଛି। In ancient India, the earliest capital of Magadha kingdom was. ପୁରାତନ ଭାରତରେ ମଗଧର ରାଜଧାନୀ କ'ଣ ଥିଲା ନା ରାଜଗୀର। ମନେ ରଖନ୍ତୁ, ମଗଧର ରାଜଧାନୀ ଥିଲା ରାଜଗୀର। Next, a Buddhist council during the reign of Ashoka was held at Pataliputra. Ashok ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ଏକ ବୌଦ୍ଧ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଇଟା କେଉଁ ସ୍ଥାନରେ ନା ପାଟଳିପୁତ୍ର। ମନେ ରଖନ୍ତୁ, ପାଟଳିପୁତ୍ରଠାରେ ଅଶୋକ ଶାସନ କରୁଥିବା ସମୟରେ ଏକ ବୌଦ୍ଧ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପାଖାପାଖି 250 ବିସି, 250 ବିସି ଖ୍ରୀଷ୍ଟାବ୍ଦରେ ଏଇଟା ବି ଆୟୋଜନ କରାଯାଇଥିଲା, ମନେ ରଖନ୍ତୁ। Where did Lord Buddha breathed his last? ଭଗବାନ ବୁଦ୍ଧ ତାଙ୍କର ଶେଷ ନିଶ୍ୱାସ କେଉଁଠି ତ୍ୟାଗ କରିଥିଲେ ନା କୁଶୀନଗର। ମନେ ରଖନ୍ତୁ, କୁଶୀନଗର, ଉତ୍ତରପ୍ରଦେଶ କୁଶୀନଗରଠାରେ ଗୌତମ ବୁଦ୍ଧ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Who founded the independent Sultanate of Bengal? ବେଙ୍ଗଲର ପ୍ରଥମ ସ୍ୱାଧୀନ ରାଜା କିଏ ଥିଲେ ନା ମୁର୍ଶିଦ କୁଲି ଖାନ। ମନେ ରଖନ୍ତୁ, ମୁର୍ଶିଦ କୁଲି ଖାନ ବେଙ୍ଗଲର ପ୍ରଥମ ସ୍ୱାଧୀନ ରାଜା ଥିଲେ। ଏହା ପୂର୍ବରୁ ବେଙ୍ଗଲ କ'ଣ ହେଇଥିଲା ନା ଭାରତରେ ମୋଗଲମାନଙ୍କ ଶାସନ ଥିଲା। ଯେତେବେଳେ ମୋଗଲ ଶାସକମାନେ ଦୁର୍ବଳ ହୋଇଗଲେ ଦିଲ୍ଲୀରେ, ସେହି ସମୟରେ ଭାରତର ବିଭିନ୍ନ ଛୋଟ ଛୋଟ ଯେଉଁ ରାଜ୍ୟର ରାଜାମାନେ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ। ସେହି ସମୟରେ ବେଙ୍ଗଲର ରାଜା ଥିଲେ ମୁର୍ଶିଦ କୁଲି ଖାନ। ସେ ମଧ୍ୟ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ ଏବଂ ବେଙ୍ଗଲର ପ୍ରଥମ କ'ଣ ନା ନବାବ ହୋଇଥିଲେ। ସ୍ୱାଧୀନତା ବା ପ୍ରଥମ ସ୍ୱାଧୀନ ରାଜା ହୋଇଥିଲେ ମୁର୍ଶିଦ କୁଲି ଖାନ, who is also known as Nigantha Nataputta Vardhamana Mahavir. ମନେ ରଖନ୍ତୁ, ବର୍ଦ୍ଧମାନ ମହାବୀରଙ୍କର ଗୋଟେ ଅନ୍ୟ ନାମ ହେଲା ନିଗ୍ନାଥ ନଟପୁତ୍ର। Chinese traveller Hiuen Tsang studied at which university? Chinese ପରିବ୍ରାଜକ ହୁଏନସାଙ୍ଗ ଯିଏକି ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। Under which system of assistance the Britisher collected revenue directly from the farmers? କେଉଁ ନିୟମ ବା କେଉଁ ଯୋଜନା ଅନୁସାରେ ବ୍ରିଟିଶମାନେ ସିଧାସଳଖ କର ଆଦାୟ କଲେ କାଠାରୁ ନା ଚାଷୀମାନଙ୍କ ଠାରୁ ନା ରତୁଆରୀ। ରତୁଆରୀ ଗୋଟେ ପ୍ରଥା ଥିଲା, କର ଆଦାୟ କରିବାର ପ୍ରଥା, ଯାହା ମାଧ୍ୟମରେ ଏଇ ରତୁଆରୀ ସିଷ୍ଟମ ମାଧ୍ୟମରେ ବ୍ରିଟିଶମାନେ ଡାଇରେକ୍ଟ ଟ୍ୟାକ୍ସ କୃଷକମାନଙ୍କ ଠାରୁ କଲେକ୍ଟ କଲେ। Who started the Public Work Department in India? ଭାରତରେ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ କିଏ ଆରମ୍ଭ କରିଥିଲେ ନା ଲର୍ଡ଼ ଡେଲହାଉସି, 1848 ମସିହାରେ। ମନେ ରଖନ୍ତୁ, 1848 ମସିହାରେ ଲର୍ଡ଼ ଡେଲହାଉସି ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଭାରତରେ ଆରମ୍ଭ କରିଥିଲେ। Next, who gave the theory of economic drain his book Poverty and Un-British Rule of India? Economic drain theory କିଏ ଦେଇଥିଲେ ନା ଦାଦାଭାଇ ନାରୋଜୀ ଦେଇଥିଲେ। ଦାଦାଭାଇ ନାରୋଜୀ 1868 ମସିହାରେ ଡ୍ରେନ୍ ଥିଓରି ଦେଇଥିଲେ ତାଙ୍କର ଗୋଟେ ପୁସ୍ତକ Poverty and Un-British Rule in India। ଏବଂ ଏହି ପୁସ୍ତକରେ ଦାଦାଭାଇ ନାରୋଜୀ ବର୍ଣ୍ଣନା କରିଛନ୍ତି କିପରି ଭାବରେ ଭାରତରୁ ଇଂରେଜମାନେ ଅର୍ଥ ଶୋଷଣ କରିକି ଲୁଟି ନେଉଛନ୍ତି ଏବଂ ଭାରତ ପଇସାରେ ଇଂରେଜ ଦିନକୁ ଦିନ ଧନୀ ହେବା ଯାଉଛି ଏବଂ ଭାରତ ଦିନକୁ ଦିନ ଗରିବ ହେଉଛି। ଏଇ କନସେପ୍ଟକୁ ସେ ପ୍ରଥମେ ଦେଇଥିଲେ ଦାଦାଭାଇ ନାରୋଜୀ। Megasthenes was an ambassador of which Greek king? Megasthenes କେଉଁ ଗ୍ରୀକ୍ ଶାସକଙ୍କର ରାଜଦୂତ ଥିଲେ ନା ସେଲୁକସ୍ ନିକେଟାର। ମନେ ରଖନ୍ତୁ, ସେଲୁକସ୍ ନିକେଟାରଙ୍କ ରାଜଦୂତ ଥିଲେ ମେଗାସ୍ଥିନିସ୍। The division of Mauryan society in class is particularly mentioned in which book? Indica of Megasthenes. ମେଗାସ୍ଥିନିଙ୍କ Indica ପୁସ୍ତକରେ ମୌର୍ଯ୍ୟ ଶାସନ ବିଷୟରେ, ରାଜ୍ୟ ଶାସନ, ଚାଲିଚଳଣି ଏ ସମ୍ବନ୍ଧରେ ସୂଚନା ମିଳେ। Who was first Mauryan ruler conquer Deccan? ଡେକାନକୁ ବିଜୟ କରିଥିଲେ ପ୍ରଥମ ମୌର୍ଯ୍ୟ ସମ୍ରାଟ କିଏ ଥିଲେ ନା ବିନ୍ଦୁସାର। ବିନ୍ଦୁସାର ପ୍ରଥମ ମୌର୍ଯ୍ୟ ସମ୍ରାଟ ଥିଲେ, ଡେକାନ ବିଜୟ ହାସଲ କରିଥିଲେ। Who was first to decipher the Brahmism script of Ashoka, sorry, Brahmism script of Ashoka? Ashok ଯେଉଁ ବ୍ରାହ୍ମୀ ଭାଷାରେ ଗୋଟେ କ'ଣ ଲେଖୁଥିଲେ ନା ଶିଳା ଅଭିଲେଖ ଗୁଡ଼ିକ ଅଶୋକ ଲେଖୁଥିଲେ। ଅଧିକାଂଶ ଅଶୋକଙ୍କ ଶିଳା ଅଭିଲେଖ ବ୍ରାହ୍ମୀ ଭାଷାରେ ଆପଣ ଦେଖିବାକୁ ପାଇବେ। ସେଇ ବ୍ରାହ୍ମୀ ଭାଷା ଶିଳା ଅଭିଲେଖକୁ ପ୍ରଥମେ କିଏ ପଢ଼ିଥିଲେ ନା ଜେମ୍ସ ପ୍ରିନ୍ସିପ। ମନେ ରଖନ୍ତୁ, ପ୍ରଥମେ ଜେମ୍ସ ପ୍ରିନ୍ସିପ ସେଇ ସବୁ ଅଭିଲେଖ ଗୁଡ଼ିକୁ, ବ୍ରାହ୍ମୀ ଭାଷାକୁ ଶିଳାଲେଖକୁ ପଢ଼ିଥିଲେ। Charak was the famous court physician of which king ନା କନିଷ୍କ। କନିଷ୍କ ରାଜଦରବାରରେ ଚରକ ଥିଲେ, ଯିଏକି ଜଣେ ପ୍ରସିଦ୍ଧ ଫିଜିସିଆନ୍ ବା ତାଙ୍କର ଡକ୍ଟର କୁହନ୍ତି। The first president of All India Trade Union Congress was? All India Trade Union କଂଗ୍ରେସର ପ୍ରଥମ ସଭାପତି ଥିଲେ କିଏ ନା ଲାଲ ଲାଜପତ ରାୟ। ମନେ ରଖନ୍ତୁ, ଲାଲ ଲାଜପତ ରାୟ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ସଭାପତି ଥିଲେ, ପ୍ରଥମ ସଭାପତି, ଯେଉଁଟାକି 1920 ମସିହାରେ ସ୍ଥାପନ ହୋଇଥିଲା All India Trade Union Congress. The first Governor General and Viceroy British India was? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟ କିଏ ଥିଲେ ନା ଲର୍ଡ଼ କାନିଂ, ଯିଏକି first governor, sorry, the first Governor General and last Viceroy British, sorry, last Governor General ଏବଂ ପ୍ରଥମ ଭାଇସରୟ କିଏ ଥିଲେ? ଲର୍ଡ଼ କାନିଂ ଥିଲେ, ମନେ ରଖନ୍ତୁ। Which Chinese general defeated Kanishka? କେଉଁ ଚାଇନିଜ୍ ଶାସକ କନିଷ୍କଙ୍କୁ ହରାଇ ଦେଇଥିଲେ ନା ପେନଚାଓ। ମନେ ରଖନ୍ତୁ, ପେନଚାଓ କନିଷ୍କଙ୍କୁ ହରାଇ ଦେଇଥିଲେ। Who was the founder of Pattini cult related to worship of Kangai? Senguttuvan. The silver coin of Gupta period were known as? ଗୁପ୍ତ ଶାସନ ସମୟରେ ଯେଉଁ ଗୋଟେ ସିଲଭର କଏନ୍ ବା ରୂପା ମୁଦ୍ରା ପ୍ରଚଳନ କରାଯାଇଥିଲା, ତା ନାମ ଥିଲା ରୂପୟକ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି। ଗୁପ୍ତ ଶାସନ ସମୟରେ ଯେଉଁ ସିଲଭର କଏନ୍ ପ୍ରଚଳିତ ହୋଇଥିଲା, ତା ନାମ ଥିଲା ରୂପୟକ।
The second session of INC was president by? ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ଯେଉଁଟାକି 1886 ମସିହାରେ ହୋଇଥିଲା, ଏଥିରେ ସଭାପତି କିଏ ଥିଲେ ନା ଦାଦାଭାଇ ନାରୋଜୀ ସଭାପତି କରିଥିଲେ। Who known as the first Muslim president of INC? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ସଭାପତି କିଏ ଥିଲେ ନା ବଦର ଅବଦିନ ତାଏବଜୀ। ବଦର ଅବଦିନ ତାଏବଜୀ ପ୍ରଥମ ମୁସଲିମ ସଭାପତି ଥିଲେ ଭାରତୀୟ ଜାତୀୟ କଂଗ୍ରେସର। Who was first Indian to become member of British Parliament? ପ୍ରଥମ ଭାରତୀୟ ଭାବେ ବ୍ରିଟିଶ ସଂସଦରେ କିଏ ସଦସ୍ୟ ହୋଇଥିଲେ ନା ଦାଦାଭାଇ ନାରୋଜୀ ପ୍ରଥମ ଭାରତୀୟ ଭାବେ ବ୍ରିଟିଶ ପାର୍ଲାମେଣ୍ଟରେ ସଦସ୍ୟ ହୋଇଥିଲେ। Which period marks the beginning of Indian temple architecture? କେଉଁ ସମୟରେ ଭାରତର ଯେଉଁ ମନ୍ଦିରମାନଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା, ବିଗିନିଂ ଅଫ୍ ଟେମ୍ପୁଲ ଆର୍କିଟେକ୍ଚର, ଭାରତର ମନ୍ଦିର ଶୈଳୀର ବିକାଶ ହୋଇଥିଲା ନା ଗୁପ୍ତ ପିରିୟଡ଼। ଗୁପ୍ତ ପିରିୟଡ଼ରେ ପ୍ରଥମେ ଭାରତର ମନ୍ଦିର ଶୈଳୀ ଗୁଡ଼ିକର ବିକାଶ ହୋଇଥିଲା ଏବଂ ବହୁତ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା। Which extremist leader dominated the Lucknow Pact in December 1916? 1916 ମସିହାରେ ଲକ୍ଷ୍ନୌ ପ୍ୟାକ୍ଟଟା କାହା ଦ୍ୱାରା କରାଯାଇଥିଲା ନା କେଉଁ ଚରମପନ୍ଥୀ ନେତା ନା ବାଲ ଗଙ୍ଗାଧର ତିଲକ, ମନେ ରଖନ୍ତୁ। The Prayag Prashasti Allahabad pillar inscription is associated with which ruler? ଯେଉଁ ପ୍ରୟାଗ ପ୍ରଶସ୍ତି ବା ଆଲାହାବାଦଠାରେ ଗୋଟେ ଶିଳାଲେଖ ମିଳିଛି, ସେଇଟା କେଉଁ ରାଜାଙ୍କର ଥିଲା ନା ସମୁଦ୍ରଗୁପ୍ତ। ମନେ ରଖନ୍ତୁ, ସମୁଦ୍ରଗୁପ୍ତଙ୍କ ଲିଖିତ ଗୋଟେ ଶିଳାଲିପି ବା କେଉଁଟା ଥିଲା ନା ପ୍ରୟାଗରାଜ ବର୍ତ୍ତମାନ ବା ଆଲାହାବାଦ ଠାରେ ଅଛି। Next, the rock cut temple of Mahabalipuram were built under the patronage of king Pandya king. Pandya king ମାନେ କ'ଣ ନା ରକ୍ କଟ୍ ଟେମ୍ପୁଲ ମହାବଳୀପୁରମ୍ ଟେମ୍ପୁଲଟା ନିର୍ମାଣ କରିଥିଲେ। ଯେଉଁ ମହାବଳୀପୁରମର ପ୍ରସ୍ତରକୁ କାଟିକି ସେ ମନ୍ଦିରଟି ହେଇଛି, ରକ୍ କଟ୍ ଟେମ୍ପୁଲ ମହାବଳୀପୁରମ୍ ପାଣ୍ଡ୍ୟ ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। Next, two great religious conference were held by Harshavardhan at? ହର୍ଷବର୍ଦ୍ଧନଙ୍କ ଦ୍ୱାରା ଦୁଇଟି ଧର୍ମୀୟ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଟାକି ଗୋଟେ କନୌଜ ଏବଂ ପ୍ରୟାଗରାଜ। କନୌଜ ଠାରେ ଗୋଟେ ଏବଂ ପ୍ରୟାଗରାଜ ଠାରେ ଗୋଟେ, ମନେ ରଖନ୍ତୁ। The subject matter of Ajanta painting pertains to the religion Buddhism. ଯେଉଁ ଅଜନ୍ତା ଗୁମ୍ଫା ଆପଣ ଶୁଣିଥିବେ, ଅଜନ୍ତା ଗୁମ୍ଫା, ସେ ଅଜନ୍ତା ଗୁମ୍ଫା କାହା ବିଷୟରେ ଅଟେ ନା ବୁଦ୍ଧମାନଙ୍କର ଅଟେ। ବୌଦ୍ଧିଜିମ୍ ବା ବୌଦ୍ଧ ଧର୍ମ ସମ୍ବନ୍ଧିତରେ ସେଇ ଗୁମ୍ଫା ଗୁଡ଼ିକରେ ଚିତ୍ରିତ ବା ବର୍ଣ୍ଣିତ ଅଛି। In which movement did Gandhiji made the first use of hunger strike? Mahatma Gandhi ପ୍ରଥମ ହଙ୍ଗର ଷ୍ଟ୍ରାଇକ୍ ବା ଭୋକିଲା ଆନ୍ଦୋଳନ କେଉଁଠାରେ କରିଥିଲେ ନା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ରେ ମହାତ୍ମା ଗାନ୍ଧୀ ପ୍ରଥମେ ଭୋକିଲା ଆନ୍ଦୋଳନ କରିଥିଲେ ବା ଅନଶନ କରିଥିଲେ। From where did Acharya Vinoba Bhave start the individual Satyagraha in 1940? 1940ରେ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ କିଏ ନା ଆଚାର୍ଯ୍ୟ ବିନୋବା ଭାବେ। ତାହେଲେ କେଉଁ ସ୍ଥାନରେ ସେ ଆରମ୍ଭ କରିଥିଲେ ନା ପବନର, ମହାରାଷ୍ଟ୍ରର ପବନର ନାମକ ସ୍ଥାନରେ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହ ଆଚାର୍ଯ୍ୟ ବିନୋବା ଭାବେଙ୍କ ଦ୍ୱାରା 1940 ମସିହାରେ ଆରମ୍ଭ ହୋଇଥିଲା। Next, use of white marble, long legs and slant forms were the character feature of which ancient art form of India ନା ଅମରାବତୀ ସ୍କୁଲ ଅଫ୍ ଆର୍ଟ। ଏଇଟା ଗୋଟେ ଅମରାବତୀ ସ୍କୁଲ ଅଫ୍ ଆର୍ଟର ଉଦାହରଣ ଅଟେ। ୟୁଜ୍ ଅଫ୍ ହ୍ୱାଇଟ୍ ମାର୍ବଲ, ଯେଉଁଟା ଧଳା ମାର୍ବଲ ୟୁଜ୍ କରିକି long legs and slant forms ଯେଉଁ ନିର୍ମାଣ କରାଯାଏ, ସେଇଟା ଅମରାବତୀ ସ୍କୁଲ ଆର୍ଟର ଗୋଟେ ନିଦର୍ଶନ ଅଟେ। First major inscription in classical Sanskrit is that Rudradaman. ମନେ ରଖନ୍ତୁ, ପ୍ରଥମ କ୍ଲାସିକାଲ ଇନସ୍କ୍ରିପସନ୍ କରାଯାଇଥିଲା ରୁଦ୍ରଦମନଙ୍କ ଦ୍ୱାରା ଗୋଟେ ଅଟେ। Who attend the Congress of Oppressed Nationalist at Brussels in 1927 on behalf of Indian National Congress? କିନା ଜବାହରଲାଲ ନେହେରୁ 1927 ମସିହାରେ ବ୍ରୁସେଲର ଯେଉଁ ସମ୍ମିଳନୀଠାରେ ଯୋଗ ଦେଇଥିଲେ କଂଗ୍ରେସ ତରଫରୁ। Who was the last British Viceroy of India? ଭାରତର ଶେଷ ବ୍ରିଟିଶ ଭାଇସରୟ କିଏ ଥିଲେ ନା ଲର୍ଡ଼ ମାଉଣ୍ଟବେଟନ୍ ଭାରତର ଶେଷ ବ୍ରିଟିଶ ଭାଇସରୟ ଥିଲେ। Who was the president of Indian National Congress when the Mountbatten Plan was accepted? ଯେତେବେଳେ ମାଉଣ୍ଟବେଟନ୍ ପ୍ଲାନ୍ ଘୋଷଣା କରାଗଲା ଏବଂ ଏହି ମାଉଣ୍ଟବେଟନ୍ ପ୍ଲାନ୍ ଅନୁସାରେ ଭାରତ ସ୍ୱାଧୀନ ହେଲା, ତାହେଲେ ଏହି ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ ଥିଲା? ଜେ ବି କ୍ରିପ୍ଲାନି। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜେ ବି କ୍ରିପ୍ଲାନି ସେହି ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। The final arrangements for by India independence was worked out by which plan? Cabinet Mission Plan. ମନେ ରଖନ୍ତୁ କି କ୍ୟାବିନେଟ୍ ମିଶନ ପ୍ଲାନ୍ ଅନୁସାରେ ଭାରତ ସ୍ୱାଧୀନତା ଲାଭ ହାସଲ କରିଥିଲା।
Who constructed the Jagannath temple at Puri? ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଛନ୍ତି ନା ଅନନ୍ତ ବର୍ମନ। ଅନନ୍ତ ବର୍ମନ ବା ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଛନ୍ତି। Who advocated on behalf of Indian National Army in 1946 in the Red Fort trials? Bhulabhai Desai. ମନେ ରଖନ୍ତୁ, ବୁଲାଭାଇ ଦେଶାଇ। Alberuni visited India with which Muslim invader? ଆଲବେରୁନି ଭାରତ ଆସିଥିଲେ ମହମ୍ମଦ ଗଜନବୀ। ମହମ୍ମଦ ଗଜନବୀଙ୍କ ସମୟରେ ଯେଉଁ ମହମ୍ମଦ ଗଜନବୀ ଭାରତ ଆକ୍ରମଣ କରିଥିଲେ, ତାଙ୍କ ସହ ଆଲବେରୁନି ମଧ୍ୟ ଆସିଥିଲେ। For which movement did Gandhiji gave the slogan "Do or die"? Mahatma Gandhi କେବେ କର ବା ମର ସ୍ଲୋଗାନ ଦେଇଥିଲେ ନା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ମହାତ୍ମା ଗାନ୍ଧୀ ଏହି ସ୍ଲୋଗାନ ଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ଯେଉଁଟା ଅଗଷ୍ଟ 8, 1942 ମସିହା ଷ୍ଟାର୍ଟ ହୋଇଥିଲା, ସେହି ସମୟରେ ମହାତ୍ମା ଗାନ୍ଧୀ ସ୍ଲୋଗାନ ଦେଇଥିଲେ "Do or die". The Khilji Sultan of Delhi were of which tribe? Turks. ଯେଉଁ ଦିଲ୍ଲୀର ଖିଲଜି ସୁଲତାନ ମାନେ ଥିଲେ, ଏମାନେ ସବୁ ତୁର୍କର ଟ୍ରାଇବ୍ ଥିଲେ, ତୁର୍କ ଅଧିବାସୀ। Who was the Governor General of India during the launch of civil disobedience movement? Bharat ଯେତେବେଳେ ସିଭିଲ୍ ଡିସୋବିଡ଼ିଏଣ୍ଟ ବା ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ ନା ଲର୍ଡ଼ ଇରୱିନ୍। ମନେ ରଖନ୍ତୁ। Qutub Minar was completed by which Sultan? Qutub ମିନାରକୁ କିଏ କମ୍ପ୍ଲିଟ୍ କରିଥିଲେ ନା ଇଲତୁତମିଶଙ୍କ ଦ୍ୱାରା କୁତୁବ ମିନାର ନିର୍ମାଣ କାର୍ଯ୍ୟ କମ୍ପ୍ଲିଟ୍ ହୋଇଥିଲା। Who presided over the All India Khilafat Conference at Delhi? All India Khilafat Conference ଯେଉଁ 1919ରେ ହୋଇଥିଲା ଦିଲ୍ଲୀଠାରେ, ସେଠାରେ କିଏ ସଭାପତି କରିଥିଲେ ନା ମହାତ୍ମା ଗାନ୍ଧୀ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ ଯେଉଁ ଦିଲ୍ଲୀରେ ହେଇଥିଲା 1919ରେ, ସେଟା ସଭାପତିତ୍ୱ କରିଥିଲେ। In the Sultanate period, the highest rural authority for land revenue was Chaudhary. ଯେଉଁ ସୁଲତାନ ଶାସନ ସମୟରେ ଯେଉଁ ସବୁଠାରୁ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ, ଯିଏକି କର ସଂଗ୍ରହ କରୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ଚୌଧୁରୀ କୁହାଯାଉଥିଲା। Which committee was appointed by the British government to investigate in Jallianwala Bagh? Jallianwala Bagh ହତ୍ୟାକାଣ୍ଡକୁ investigate ବା କରିବା ପାଇଁ କେଉଁ କମିଟିକି ବ୍ରିଟିଶ ସରକାରଙ୍କ ଦ୍ୱାରା ନିଯୁକ୍ତି ଦିଆଯାଇଥିଲା ନା ହଣ୍ଟର କମିଶନ। ମନେ ରଖନ୍ତୁ, ହଣ୍ଟର କମିଶନକୁ ବ୍ରିଟିଶ ସରକାର ନିଯୁକ୍ତି ଦେଇଥିଲେ ଜାଲିଆନାୱାଲା ହତ୍ୟାକାଣ୍ଡକୁ କ'ଣ କରିବା ପାଇଁ ନା ସେ ବିଷୟରେ ଅଧ୍ୟୟନ କରିବା ପାଇଁ। The city of Jaunpur founded in the memory of Muhammad bin Tughlaq. Mohammad bin ତୁଗଲକଙ୍କ ମଧ୍ୟରେ ଜାଉନପୁରାନ୍ସ ସିଟି ସ୍ଥାପନ କରାଯାଇଥିଲା। The Congress in Travancore launched a civil disobedience movement against which Dewan of Travancore State? C.P. Ramaswamy Iyer. C.P. Ramaswamy ଆୟରଙ୍କ ବିରୋଧରେ, ଯିଏକି ସେ ସମୟରେ ଜଣେ କ'ଣ ଥିଲେ ନା ଜମିଦାରୀ ବା ଦେୱାନୀ ଥିଲେ, ତାଙ୍କ ବିରୋଧରେ ଆନ୍ଦୋଳନ ହୋଇଥିଲା ଟ୍ରାଭେନକୋର ଠାରେ। Who was the chairman of Joint Parliamentary Committee 1935 that led to framing of Act of 1935? 1935 ମସିହା ଯେଉଁ ଭାରତ ସରକାର ଶାସନ ଆଇନ ଆସିଥିଲା, ଏହି ସମୟରେ କିଏ ସେର ଚେୟାରମ୍ୟାନ୍ ଥିଲେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ନା ଲର୍ଡ଼ ଲିନଲିଥଗୋ ସେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଚେୟାରମ୍ୟାନ୍ ଥିଲେ। Which Congress president negotiated with both Cripps Mission and Lord Wavell? Abul Kalam Azad. ମନେ ରଖନ୍ତୁ। Who constructed the monumental Raya Gopuram in front of temple at Hampi and Tirupati? Hampi ଏବଂ ତିରୁପତି ସାମ୍ନାରେ କେଉଁ ମନୁମେଣ୍ଟାଲଟା ନିର୍ମାଣ କରାଯାଇଥିଲା ନା କୃଷ୍ଣଦେବ ରାୟ, ଯିଏକି ହାମ୍ପି ଏବଂ ତିରୁପତି ମନ୍ଦିର ସାମ୍ନାରେ ରାୟ ଗୋପୁରମ୍ସ ଯେଉଁ ଗୋଟେ ମନୁମେଣ୍ଟାଲ ଏଇଟା ନିର୍ମାଣ କରିଥିଲେ। A Forgotten Empire written by the historian Robert Sewell refers to which empire ନା ବିଜୟନଗର ଏମ୍ପାୟାର। ଯେଉଁ ଏ ଫରଗଟନ୍ ଏମ୍ପାୟାର ଗୋଟେ ପୁସ୍ତକ ଲେଖା ହେଇଛି, ଏଇଟା ବିଜୟନଗର ସାମ୍ରାଜ୍ୟ ଉପରେ ଲେଖାଯାଇଛି। Tulsi Das composed his Ramcharit Manas in the reign of Akbar. ଆକବରଙ୍କ ଶାସନ ସମୟରେ ତୁଳସୀ ଦାସ ରାମଚରିତ ମାନସ ପୁସ୍ତକଟି ରଚନା କରିଥିଲେ। Which Maratha Peshwa followed the idea of Hindu Padshahii? କେଉଁ ମରାଠା ପେଶୱା ଯିଏକି ଫଲୋ କରିଥିଲେ ହିନ୍ଦୁ ପଦପଶାହୀକୁ ନା ବାଜିରାଓ ପ୍ରଥମ। ବାଜିରାଓ ପ୍ରଥମ ଫଲୋ କରିଥିଲେ। The Lakshman era was started in 1119 AD by which dynasty? Lakshman era start କରାଯାଇଥିଲା 1119 ଏଡିରେ ସେନ୍ସ ଶାସକମାନଙ୍କ ଦ୍ୱାରା। Mahabalipuram was established by Pallavas. ମନେ ରଖନ୍ତୁ, ମହାବଳୀପୁରମଟା ପଲ୍ଲବ ରାଜାମାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। The Balkan Plan of fragmentation of India was framed by Lord Mountbatten. Who organized the Chittagong Armoury Raid? Chittagong ଯେଉଁ ଦୁର୍ଗ ଗୋଟେ ଅଟେ, ଏଇଟା କିଏ ନିର୍ମାଣ କଲା? ସୂର୍ଯ୍ୟ ସେନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। The leader of Bardoli Satyagraha, 1928 ମସିହା ଯେଉଁ ବାରଦୋଳି ସତ୍ୟାଗ୍ରହ ହୋଇଥିଲା, ଏହାର ଲିଡର କିଏ ଥିଲା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲା ଏବଂ ଏଇ ନେତୃତ୍ୱ ପରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧି ମିଳିଥିଲା। Next, Yahya bin Ahmad Sirhindi, the author of Tarikh Mubarak Wasi, lived in the period of which dynasty? Sayyid dynasty ସମୟରେ ସେ ବାସ କରୁଥିଲେ। In the Delhi Sultanate, an administrative unit called Pargana was headed by Amil. ଅମିଲ ମାନଙ୍କ ଦ୍ୱାରା ପ୍ରଗଣାଟାକୁ ଶାସନ କରାଯାଉଥିଲା। ଯେଉଁ ରାଜା ଶାସନ କରିବା ପାଇଁ ତାଙ୍କ ରାଜ୍ୟକୁ ବିଭିନ୍ନ ବିଭିନ୍ନ ଭାଗରେ ବିଭକ୍ତ କରିଥିଲେ, ସବୁଠୁ ଛୋଟ ଅଞ୍ଚଳକୁ ପ୍ରଗଣା କୁହାଯାଉଥିଲା। ସେଟାର ଯେଉଁ ପ୍ରଗଣାର ଯାହା ଦାୟିତ୍ୱ ଥିଲା, ତାକୁ ଅମିଲ କୁହାଯାଉଥିଲା। Next, which Muslim ruler was hailed as the Jagadguru, sorry friends, which Muslim ruler was hailed as the Jagadguru by his subjects because of his belief in secularism? Ibrahim Adil Shah second. Ibrahim Adil Shah second, ଯିଏକି ନିଜକୁ ଜଗତଗୁରୁ ବୋଲି କହିଥିଲେ। Where is the Vijaya Vitthal temple having its 56 curved pillars emitting musical tone located? Hampi. Was founder of Sufi order in India? ଭାରତରେ ଯେଉଁ ସୁଫି ଅର୍ଡ଼ରଟା କିଏ ସ୍ଥାପନ କରିଥିଲେ? ଖ୍ୱାଜା ମୁଇନ ଅବଦିନ ଚିସ୍ତି। ମନେ ରଖନ୍ତୁ, ଖ୍ୱାଜା ମୁଇନ ଅବଦିନ ଚିସ୍ତି, ଯିଏକି ଭାରତରେ ସୁଫି ଆନ୍ଦୋଳନ ବା ଆରମ୍ଭ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.